ନମସ୍କାର। ଆଜିର କ୍ଲାସ୍ରେ ଆମେ କ୍ୟାଲେଣ୍ଡର ତିଆରି କରିବା ଶିଖିବା। କ୍ୟାଲେଣ୍ଡର ତିଆରି ହେଲା, କ୍ୟାଲେଣ୍ଡର କେମିତି ବ୍ୟବହାର କରୁ ଆମେ ଜାଣିଥିଲୁ। ଆଜି ଆମେ କ୍ୟାଲେଣ୍ଡର ତିଆରି କରୁଛୁ ନା। ଆଚ୍ଛା, ଏଇ ମାସଟା, ଏଇଟା ହେଲା ଏପ୍ରିଲ ମାସ, କେଉଁ ବର୍ଷ? 2023 ବର୍ଷ ହେଲା। ତ ମୁଁ 2023 ବର୍ଷର ଏପ୍ରିଲ ମାସର କ୍ୟାଲେଣ୍ଡରଟା ତିଆରି କରୁଛି। ମୁଁ ଏଠି ଲେଖିଲି ଆପଣଙ୍କର ବାର ଗୁଡ଼ା ଲେଖୁଛି। ଏଠି ରବିବାର, ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନିବାର ହେଲା। ଏବେ ମୁଁ ଏଠି ଲାଇନ୍ ଟାଣି ଦେଉଛି। 1 ତାରିଖ, 1 ତାରିଖ କେତେ ଥିଲା, କେବେ ଥିଲା? ଶନିବାର ଦିନ 1 ତାରିଖ ଥିଲା ହେଲା। ଏଠି ମୁଁ ଓଡ଼ିଆରେ 1 ଲେଖିଲି ହେଲା। ତାପରେ ଶନିବାର ପରେ ରବିବାର 2, 3, 4, 5, 6, 7, 8। ଏଠି ହେଇଯିବ 9, 10, 11, 12, 13, 14, 15 ହେଲା। 16, 17, 18, 19, 20, 21, 22, ତାପରେ 23, 24, 25, 26, 27, 28, 29, ତାପରେ 30। ଆଚ୍ଛା, ଏପ୍ରିଲ ମାସଟା କେତେ ତାରିଖ, କେତେ ଦିନର? 30 ଦିନର। ମୁଁ ସେଦିନ ଗତ କ୍ଲାସ୍ରେ ଆପଣଙ୍କୁ ଏ ଯେଉଁ ତୃତୀୟର ଆପଣଙ୍କୁ କ୍ୟାଲେଣ୍ଡର ଶିଖିଥିଲୁ, ସେଥିରେ ମୁଁ ଆପଣଙ୍କୁ କହିଛି ଯେ କେଉଁ ମାସ କେତେ ତାରିଖର ହୁଏ, କେତେ ଦିନର ହୁଏ ହେଲା। ଆଉ ଥରେ ତାକୁ ମନେ ପକାଇ ନେବା। ଫାଷ୍ଟରୁ ଜାନୁଆରୀରୁ ଷ୍ଟାର୍ଟ କରିବା ହେଲା। ଜାନୁଆରୀ କେତେ? 31। ଫେବୃଆରୀ, ଫେବୃଆରୀ ହେଲା 28 ଦିନର ହେଲା। ମାର୍ଚ୍ଚ, ମାର୍ଚ୍ଚ ହେଲା 31। ଅପ୍ରିଲ 30। ମେ ବା ମଇ 31। ଜୁନ୍ 30। ଜୁଲାଇ 31। August 31। September 30। September, October 31। November 30। December ହେଲା ଆପଣଙ୍କର 31 ଦିନିଆ ହେଲା। ମନେ ରଖିଲେ? ଆପଣଙ୍କୁ ଏମିତି କରିକି ଏଥିରେ ଏମିତି କରିକି ଏଇ ଯେଉଁ ଉଚ୍ଚା ଉଚ୍ଚାକୁ ଜାଗା ଯେମିତି ରହିବ କରିଥିଲି, ଫାଷ୍ଟ ହେଲା ଜାନୁଆରୀ, ତାପରେ ତଳଟା ଫେବୃଆରୀ, ମାର୍ଚ୍ଚ, ତଳଟା ଏମିତି କରିକି ଶିଖେଇଥିଲି ନା ହେଲା। ସେଇ କ୍ଲାସ୍, ସେଇ କ୍ୟାଲେଣ୍ଡରଟା, ତୃତୀୟ କ୍ଲାସ୍ର ଯେଉଁ କ୍ୟାଲେଣ୍ଡର ବାଲା କ୍ଲାସ୍ଟା ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ ସେଇ ଭିଡ଼ିଓରେ ହେଲା। ଏଇଟା ମୋର ଏପ୍ରିଲ ମାସର କଲି। ସେମିତି ୟାକୁ ଦେଖିକି ମୁଁ କ'ଣ କରିବି, ମେ ଆଉ ଏ ପାଖେ କ'ଣ, ଏ ପାଖକୁ ମାସ ହେବ, ମାର୍ଚ୍ଚ ମାସ କରିପାରିବି ହେଲା ସେମିତି। ଆଚ୍ଛା, ମୁଁ ଏବେ କହିବି ମୋର ଏପ୍ରିଲ ମାସରେ କେତୋଟି ରବିବାର ପଡ଼ିଛି। ଏଠି ଦେଖିକି ମୁଁ କହିପାରିବି 2 ତାରିଖ, 9 ତାରିଖ, 16 ତାରିଖ, 23 ତାରିଖ ଆଉ 30 ତାରିଖ, ମାନେ 5ଟି ରବିବାର ପଡ଼ିଲା। ସୋମବାର କେତେ ପଡ଼ିଛି? 4ଟି। ମଙ୍ଗଳବାର କେତେ ପଡ଼ିଛି? 4ଟି। ବୁଧବାର 4ଟି, ଗୁରୁବାର 4ଟି, ଶୁକ୍ରବାର 4ଟି, ଶନିବାର 5ଟି ହେଲା। ସେମିତି ମୁଁ କହିବି 1 ତାରିଖ କେଉଁ ବାର ପଡ଼ିଥିଲା? ଶନିବାର। 30 ତାରିଖ କେଉଁ ବାର ପଡ଼ିଛି? ରବିବାର ହେଲା। ଆଉ ମୁଁ ଏବେ ଯଦି କହିବି 10 ତାରିଖରୁ 20 ତାରିଖ କେତେ ଦିନ ହେବ, ହେଲା, 1 2 1 2 3 4 5 6 7 8 9 10, 10 ଦିନ ହେବ, ହେଲା, ଏମିତି। ଆଚ୍ଛା, ଏବେ ଆମେ ଜାଣିବା, ଆମେ ଦେଖିବୁ 2023 ଯେମିତି 2000 ମସିହାରେ, 2000 ମସିହାରେ ଆଉ ଯେବେ ଏବେ ଏମିତି ଆସିବ 2024, ଯେଉଁଟା ଆଗ ମସିହାଟା ବର୍ଷଟା ଆସିବ, ହେଲା, ସେଇଠି ଦେଖୁଛୁ ଫେବୃଆରୀ ଗୁଡ଼ା, ଫେବୃଆରୀ ମାସ କେତେ ଦିନର ହୁଏ ଲେଖା ହେଇଛି ଏଠି 28 ଦିନର। କିନ୍ତୁ ଏଇଗୁଡ଼ାରେ କ'ଣ ହେବ? ଫେବୃଆରୀ ଫେବୃଆରୀ ହେଲା, ଏଇଟା ଫେବୃଆରୀ ଗୁଡ଼ା କ'ଣ ହେବ? ଏଗୁଡ଼ା 28 ଦିନ ନ ହେଇକି, 28 ଦିନଠୁ ହୁଏ ନା, 29 ଦିନ ହେବ। 29 ଦିନ କ'ଣ ପାଇଁ ହେବ, ହେଲା? ତାର କାରଣ ହେଲା ଏଇଟା ଯେ ଆମର ଗୋଟେ ବର୍ଷ କେତେ ଦିନର ହୁଏ? ଗୋଟିଏ ବର୍ଷ 365 ଦିନର ହୁଏ, ହେଲା। କେମିତି? ଏଇ ଯେଉଁ ଦିନ ଗୁଡ଼ା ହେଇଛି ନା, ଏଗୁଡ଼ାକୁ ମିଶାଇଦେବା। ମିଶାଇଲେ କେତେ ହେବ ଦେଖିବା, ହେଲା। 1 1 1 1 2 3 4 5 6 7, 7ରେ 8 ମିଶିଲେ କେତେ ହେଲା? 15ରୁ 5 ହାତରେ ରଖିଲି ମୁଁ 1ଟାକୁ, ହେଲା। ଏବେ 1 2 3 4 5 6 7 8 9 10 11, 11 3 କେତେ ହେଲା? 33। ଆହୁରି 2 ମିଶିକି ହେଲା କେତେ? 35। ଆଉ 1 ମିଶିକି ହେଲା କେତେ? 36। ତ 365 ଦିନ ହେଲା, ହେଲା। ତ ପୁରା ଯଦି ଏଇ ମାସ ଗୁଡ଼ା ମିଶାଇବା ତ ତାଙ୍କୁ 365 ଦିନ ହେଉଛି ସବୁ ଦିନ, ମାନେ ପ୍ରତି ମାସର ଗୁଡ଼ା ମିଶିକି, ହେଲା। ତ 365 ଦିନ ଏବେ। କିନ୍ତୁ ପ୍ରକୃତରେ କ'ଣ ହୁଏ? ପ୍ରକୃତରେ ଗୋଟେ ବର୍ଷ ମାନେ, ଗୋଟେ ବର୍ଷ କ'ଣ ହୁଏ? ଗୋଟିଏ ବର୍ଷ ମାନେ ହେଲା 365 ଦିନ, 356 ଲେଖିଛି, 365 ଦିନ 6 ଘଣ୍ଟା, ହେଲା। ତ ଏଇ 6 ଘଣ୍ଟା ଯେଉଁ ହୁଏ, 6 ଘଣ୍ଟା 4 ବର୍ଷରେ 6 ଘଣ୍ଟା କେତେ ହେବ? 24 ଘଣ୍ଟା ହେଇଯିବ। 24 ଘଣ୍ଟା ମାନେ କ'ଣ? ଗୋଟିଏ ଦିନ, ହେଲା। ଆମେ ଖାଲି ଘଣ୍ଟା ଦେଖିବା ସେଦିନ ଶିଖିଥିଲେ ନା, ଆମେ ଜାଣିବା 24 ଘଣ୍ଟାରେ ଗୋଟିଏ ଦିନ ହୁଏ, ହେଲା। ସେ ଗୋଟିଏ ଦିନ ଯେଉଁଟା ହୁଏ, 4 ବର୍ଷରେ ଗୋଟେ ଦିନ ବଢ଼ିଯାଏ, ହେଲା। ତ 365ଟା ଗୋଟେ ଦିନ ବଢ଼ିଗଲେ କେତେ ହେବ? 365 ଯୁକ୍ତ ଗୋଟିଏ ଦିନ ହେଇଗଲା 366 ଦିନ, ହେଲା। କେଉଁ ଦିନଟା? ଏଇ ଯେଉଁ 6 ଘଣ୍ଟା ପ୍ରତି 4 ବର୍ଷରେ 6 ଘଣ୍ଟା ମିଶି ମିଶିକି 24 ଘଣ୍ଟା ହେଉଛି, ଗୋଟେ ଦିନ ହେଇଯାଉଛି। ସେଇଟା 4 ଦିନ, 4 ବର୍ଷ ଯେତେବେଳେ ପୁରା ହୁଏ ସେତେବେଳେ 366 ଦିନ ହେଇଯାଏ, ହେଲା। ତ ଏଇ ଯେଉଁ ପ୍ରତି 4 ବର୍ଷରେ 366 ଦିନ ହୋଇଯାଏ ଗୋଟେ ବର୍ଷ, ତାକୁ କହୁ ଆମେ ଅଧିବର୍ଷ, ହେଲା। ଅଧିବର୍ଷ କ'ଣ ହୁଏ? ପ୍ରତି 4 ବର୍ଷରେ, ହେଲା, ପ୍ରତି 4 ବର୍ଷରେ ମାନେ ଥରକୁ 4 ବର୍ଷରେ, ହେଲା। ଧରନ୍ତୁ 1 2 3 4, ଏଇ ଯେଉଁ 4 ବର୍ଷ ବେଳକୁ କ'ଣ ହେଇଯାଉଛି? 1 2 3 4, ଏଇଠି ଗୋଟେ ଅଧିବର୍ଷ ହେଉଛି। ଅଧିବର୍ଷ କ'ଣ ହେଲା? ଏଇଟା ଗୋଟେ ବର୍ଷ, ଏଇଟା ଗୋଟେ ବର୍ଷ, ହେଲା, ଏଇଟା ଗୋଟେ ବର୍ଷ, ହେଲା, ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ, ଆଉ 4 ବର୍ଷ ଯେଉଁଟା ହେଲା, ହେଲା, 1 2 3 ଆଉ 4, 4 ନମ୍ବର ବର୍ଷରେ କ'ଣ ହେଉଛି? ଏଇଟା ଅଧିବର୍ଷ ହେଇଯାଉଛି। କ'ଣ ହେଉଛି ଏଠି? ଏଇଠି 365 ଦିନ ହେଲା, ଏଇଠି ବି 365 ଦିନ ହେଲା, ଏଇଠି ବି 365 ଦିନ ହେଲା, ହେଲା। ଏଇଠି ହେଇଯିବ 366 ଦିନ, ହେଲା। ତ ଏଇଟାକୁ ଆମେ ଅଧିବର୍ଷ କହୁଛୁ, ହେଲା। ଆଚ୍ଛା, କ'ଣ କହିଲି ଏବେ? ଅଧିବର୍ଷ କେଉଁ କେଉଁ ବର୍ଷ ଗୁଡ଼ା ପଡ଼େ ଆପଣ ଜାଣିବେ କ'ଣ? ଯେଉଁ ବର୍ଷଟାକୁ ବି, ହେଲା, ଯେମିତି 2000, ୟା ଆଗରୁ କ'ଣ ଥିଲା? 2020, ହେଲା, 2020, ଯେଉଁ ବର୍ଷ ଗୁଡ଼ାକୁ ଆପଣ 4 ଦ୍ୱାରା ହରଣ କଲେ, 2020, ଯେଉଁ ବର୍ଷ ଗୁଡ଼ାକୁ 4 ଦ୍ୱାରା ହରଣ କରିବେ, ହେଲା, 4 ପଞ୍ଚା 20, ତାପରେ 2 ତଳକୁ ଗଲା, 2 କଟିବନି, ଗୋଟେ ଶୂନ ଆଣିବା ପାଇଁ ପଡ଼ିବ। ହେଲା, 2, ତାପରେ ଅଲଗା ତଳକୁ ଶୂନ, 4 ପଞ୍ଚା 20। ଦେଖନ୍ତୁ, କଟିଗଲା, ଭାଗଶେଷ କିଛି ରହିଲା ନାହିଁ। ହେଲା, ତ ଏଇ ବର୍ଷ ଗୁଡ଼ାକ କ'ଣ କହିବା ଆମେ? ଅଧିବର୍ଷ କହିବୁ। ତ ସେମିତି କେଉଁ କେଉଁ ବର୍ଷ ହେଇପାରିବ? 2020 ଅଧିବର୍ଷ ଥିଲା, 2016 ଅଧିବର୍ଷ ଥିଲା, 2016, ତାପରେ 2024 ପୁଣି ଅଧିବର୍ଷ ହେବ। ହେଲା, 2012 ଅଧିବର୍ଷ ଥିଲା, 2008 ଅଧିବର୍ଷ ଥିଲା, 2004 ଅଧିବର୍ଷ ଥିଲା। ହେଲା, ଏଗୁଡ଼ା ସବୁ ହେବ ଆପଣଙ୍କର ଅଧିବର୍ଷ। କିନ୍ତୁ ଯେତେବେଳେ ଶହ ଯେଉଁଗୁଡ଼ା ହେଉଛି, ହେଲା, ଶହ, ଏବେ ଶହ ଗୁଡ଼ା ଦେଖିବାକୁ ଆପଣଙ୍କର ଦେଖନ୍ତୁ, ଏଇ ବର୍ଷ ଗୁଡ଼ା ଯେଉଁ ଲେଖୁଛି ମୁଁ, 100ଟା ଆପଣଙ୍କ ଜାଣିଛନ୍ତି 4 ଦ୍ୱାରା କଟିଯାଏ। ହେଲା, ତ ଆମେ କହିବୁ 2000, 1900, ହେଲା, 1100, 1200, ଏଇସବୁ ବର୍ଷ ଗୁଡ଼ା କ'ଣ? ଏଗୁଡ଼ା ବି ସବୁ 4 ଦ୍ୱାରା କଟିଯାଉଛି। ତ ଏମାନେ ବି ସବୁ ଅଧିବର୍ଷ ହେବେ ନା? ଏମାନେ ସବୁ ଅଧିବର୍ଷ ହେବେ ନାହିଁ। ହେଲା, କ'ଣ ପାଇଁ? କେଉଁଗୁଡ଼ା ଅଧିବର୍ଷ ହେବେ ଏମାନଙ୍କ ମଧ୍ୟରୁ? ଯେଉଁଗୁଡ଼ା ଏମିତି ବର୍ଷ ଗୁଡ଼ା ପାଇଁ ଯେଉଁଗୁଡ଼ା ପୁରାପୁରି 100 ଯାହାର ରହୁଛି, ତଳଟା ମାନେ ଲାଷ୍ଟଟାରେ ଦୁଇଟା ଶୂନ ରହୁଛି, ହେଲା, 100 ଦ୍ୱାରା ଯେଉଁଗୁଡ଼ା ଇଏ ହେଉଛି, ସେଥିରେ କ'ଣ କରିବେ ଆପଣ? 400 ଦ୍ୱାରା ଯିଏ ଭାଗ ହେଇଯିବ ସେ ହିଁ ହେବ ଆପଣଙ୍କର ଅଧିବର୍ଷ। ହେଲା, ଦେଖିବା 400 ଦ୍ୱାରା କିଏ ଭାଗ ହେଉଛି। ହେଲା, ଆଚ୍ଛା, 4 ପଞ୍ଚା 20 ହୁଏ, ହୁଏ ନା? ହୁଏ। କିନ୍ତୁ 4 19, 19 4 ଦ୍ୱାରା ଭାଗ ହୁଏ କି ନା? ହଁ, ଏଇଟା ହେବ। 4 11 ଦ୍ୱାରା ହୁଏନି, 4 12 ଦ୍ୱାରା ହୁଏ, 12 ତିରି 4 ପଞ୍ଚା 20 ହୁଏ, 4 ତିରି 12 ହୁଏ। ତେଣୁ ଏଇଗୁଡ଼ା ଅଧିବର୍ଷ ହେବ, ଏଇଗୁଡ଼ା ଅଧିବର୍ଷ ହେବ ନାହିଁ। କ'ଣ କେମିତି ମସିହା? 2000, 1200, 1600, ହେଲା, ଆପଣଙ୍କର ହେଲା, ତାପରେ 1600, 1200, 800, ଯେଉଁଗୁଡ଼ା ବି 400 ଦ୍ୱାରା ବିଭାଜିତ ହେବ ଅଛି ନା। ହେଲା, ଅଧିବର୍ଷ ହେଲା ଓ 4 ଦ୍ୱାରା ବିଭାଜିତ ଥିବ। କେଉଁଗୁଡ଼ା? ଏମିତି ସଂଖ୍ୟା ଯାହାର ଡାହାଣକୁ 100 ହେଲା ଥିବ, ସେଗୁଡ଼ା ଯଦି 400 ଦ୍ୱାରା ବିଭାଜିତ ହେବେ ତାହେଲେ ଅଧିବର୍ଷ। ଆଉ ଯାହାର ଡାହାଣକୁ 100 ନାହିଁ, ମାନେ 2020 ହେଲା, 2016, 2012, ଏଗୁଡ଼ା ସବୁ ଅଧିବର୍ଷ ହେବ। ହେଲା, କ'ଣ ପାଇଁ? ଏମାନେ 4 ଦ୍ୱାରା ବିଭାଜିତ ହେଲେ। ଯଦି 100ରେ ଥିବ, ଗୁଣନ 100 ଯେଉଁ ମସିହା ଗୁଡ଼ା ଥିବ, ସେମାନେ 400 ଦ୍ୱାରା ବିଭାଜିତ ହେବା ଦରକାର। ଆଉ ଯେଉଁଗୁଡ଼ା ଗୁଣନ 100 ନୁହଁ, ମାନେ ଏମିତି ସାଧାରଣ ଗୁଡ଼ା ହେଲା, ସେଗୁଡ଼ା 4 ଦ୍ୱାରା ବିଭାଜିତ ହେଲେ ଅଧିବର୍ଷ ହେବ। ହେଲା, ଆଉ ଅଧିବର୍ଷରେ କ'ଣ ହେବ? ଫେବୃଆରୀ ମାସଟା କ'ଣ ହେଇଯିବ? 29 ଦିନର ହେଇଯିବ। 28 ଦିନ ହୁଏ ନା, କିନ୍ତୁ 29 ଦିନର ହେଇଯିବ। ଆଉ ଅଧିବର୍ଷରେ ବର୍ଷର ଦିନ ସଂଖ୍ୟା କ'ଣ, ମାନେ ବର୍ଷରେ କେତେ ଦିନ ହେବ? ହେଲା, 366, 366। ଆପଣ ମନେ ରଖି କ'ଣ ହୁଏ? ଅଧିବର୍ଷରେ 366 ଦିନ ହୁଏ। ଫେବୃଆରୀଟା 29 ଦିନର ହେଇଯାଏ 28 ଦିନ ବଦଳରେ। ଆଉ 100 ଦ୍ୱାରା ବିଭାଜିତ ଯେଉଁ ବର୍ଷ ଗୁଡ଼ା, ସେଗୁଡ଼ା 400 ଦ୍ୱାରା ବିଭାଜିତ ହେଲେ ଯାଇକି ହିଁ ଅଧିବର୍ଷ ହେବେ। ଆଉ ଅଲଗା ଯେଉଁ ବର୍ଷ ସବୁ ରହିଲେ, ଯେଉଁଗୁଡ଼ା 100 ଦ୍ୱାରା ବିଭାଜିତ ନୁହଁ, ସେମାନେ 4 ଦ୍ୱାରା ବିଭାଜିତ ହେଲେ ଅଧିବର୍ଷ ହେବ। ହେଲା, ତାପରେ ଆପଣଙ୍କୁ ଏଠି ପଚାରିଛି କେଉଁ କେଉଁ ବର୍ଷ ଗୁଡ଼ା ଅଧିବର୍ଷ ନୁହଁ କି ନୁହଁ। ଆଚ୍ଛା, ଆମେ ତାରିଖ ଲେଖୁ କେମିତି? ଆପଣ ଯେତେବେଳେ ଚିଠି ଲେଖନ୍ତି, ଆମେ ଚିଠି ଲେଖୁ, ଆଜିକାଲି ଚିଠି ଲେଖିବାକୁ ବହୁତ କମ୍ ହେଇଯାଇଛି, କିନ୍ତୁ ତାହେଲେ ବି ଆପଣ ଯେତେବେଳେ ସ୍କୁଲରେ ପତ୍ର ଲିଖନ କିମ୍ବା କ'ଣ ସେଟା କୁହନ୍ତି, ଯଦି ଆପ୍ଲିକେସନ୍ ଦେଉଛନ୍ତି, ହେଲା, ଯେମିତି ସ୍କୁଲରେ ଆପଣ ଛୁଟି କଲେ ଆପ୍ଲିକେସନ୍ ଦିଅନ୍ତି ନା, ହେଲା, ତ ସେଥିରେ ଆମେ ଲେଖୁ ଏମିତି କ'ଣ? ଆପଣଙ୍କର ଏଇଟା ଧରନ୍ତୁ ପୃଷ୍ଠାଟା ହେଲା, ଏଇ ପୃଷ୍ଠାଟା ମୁଁ ଲେଖିଛି, ଏଇଟା ପୃଷ୍ଠାଟା ମୁଁ ତିଆରି କରୁଛି। ଆପଣଙ୍କ ଏ ପୃଷ୍ଠାରେ ଆପଣ କ'ଣ କରିବେ? ପୃଷ୍ଠାରେ ଲେଖିବେ ଏମିତି, ହେଲା। ଏଠି ଆପଣଙ୍କର ଲେଖିବେ ଜାଗାର ନାଁ, ଧରନ୍ତୁ ଏଠି କଟକ ଲେଖିଲି, ହେଲା। ତାପରେ ଆପଣ ତାରିଖ ଦେବେ, ତା କେତେ ଆଜିର ତାରିଖ, ଆଜି ହେଲା ଶୁକ୍ରବାର 28 ତାରିଖ, ହେଲା। ତ ଆଜି ହେଲା 28, 28, ଆପଣ ମୁଁ ଏମିତି ଲେଖୁଛି ନା, 28, ଗୋଟେ ବିନ୍ଦୁ ପକାଇବେ, ତାପରେ 04, ତାପରେ 2023, ହେଲା। ତାପରେ ଲେଖିଲେ, ଏଇଟା ମୁଁ ଟିକେ ବାହାର କରିଦେଲି, ଆପଣ ଭିତରେ ରଖିବେ ଏଟାକୁ, ହେଲା। ତାପରେ ଏଇଠି ମୁଁ ଧରନ୍ତୁ ମୋ ଭାଇକୁ, ସାନ ଭାଇକୁ ଚିଠି ଲେଖୁଛି, ସ୍ନେହର ବାବୁ, ହେଲା। ଲେଖିଲି, ଲେଖିବେ ଆପଣ ମୋର ସ୍ନେହ ନେବୁ, ମୁଁ ଆସନ୍ତା 30/04/2023କୁ ଘରକୁ ଫେରିବି, ଅଛି। ଆଚ୍ଛା, ତାପରେ ଆପଣ ଏଠି ଇତି ଲେଖିବେ, ଇତି ମାନେ ଶେଷ କରିବା କରୁଛି ବୋଲି କହିକି, ତୋର ଭାଇ ରବି, ହେଲା। ଏମିତି ଲେଖିପାରିବେ, ହେଲା। ଆଚ୍ଛା, ଆପଣଙ୍କ ଅଭ୍ୟାସ କାର୍ଯ୍ୟରେ ଆପଣଙ୍କର ଅଛି, ଆପଣଙ୍କୁ ପଚାରିଛି 1300ଟା, ହେଲା, କହୁଛି 1300 ମସିହାଟା ଅଧିବର୍ଷ ହେବ କି ନାହିଁ। ଦେଖନ୍ତୁ, 1300ରେ ଶହ ଅଛି, କିନ୍ତୁ ଏବେ ଫାଷ୍ଟ ଆମେ କ'ଣ କରିବା, ସେ ଶହ ତ ଅଛି, 400ରେ ହରଣ ହେଉଛି କି ନାହିଁ। 4 କ'ଣ 12, 12 କ'ଣ 4 କଟିବ? 4 ଘରେ 4ର ପଣିକିଆରେ 12 ଅଛି, ମାନେ 12 ଅଛି, 13 ଅଛି ନାହିଁ, ତ ଏଇଟା ହେବ ନାହିଁ, ହେଲା, ଅଧିବର୍ଷ ହେବ ନାହିଁ। ତାପରେ ସେମିତି ଆପଣଙ୍କର 2400, 2400 4 କଟିଯାଏ, 6ରେ କଟିଯାଏ, ହେଲା, 600 ହେବ, ହେଲା। ତାପରେ ଆପଣଙ୍କର ସେମିତି ଆପଣଙ୍କୁ ଗୋଟେ କ୍ୟାଲେଣ୍ଡର ଦେଇଥିବ, ହେଲା। କ୍ୟାଲେଣ୍ଡରରେ ଆପଣ ପଚାରିବେ, ଏଇ ବର୍ଷର କ୍ୟାଲେଣ୍ଡର ଯଦି ଦେଲା, କ୍ୟାଲେଣ୍ଡରରେ ଦେଖେଇକି ଆପଣଙ୍କୁ ପଚାରିବ ଏଇ ତାରିଖ କେତେ କେବେ ଆପଣଙ୍କୁ। ଆଚ୍ଛା, ଗୁରୁ ଦିବସ କେବେ ହୁଏ, ଶିଶୁ ଦିବସ କେବେ ହୁଏ, ଉତ୍କଳ ଦିବସ କେବେ ହୁଏ, ଏଗୁଡ଼ା ସବୁ ଆପଣ ଜାଣିଛନ୍ତି, ହେଲା। ଏଗୁଡ଼ା ମନେ ରଖିବେ। ଆପଣଙ୍କ କ୍ଲାସ୍ରେ, ଆପଣଙ୍କ ସ୍କୁଲରେ ତ ଏସବୁରେ କିଛି କିଛି ହୁଏ ନା, କିଛି ଖାଏ ମାନେ ଯେମିତି ଆପଣ ଯାଆନ୍ତି ସେଠି କିଛି ଶିକ୍ଷକମାନେ କିଛି କହନ୍ତି, ଆପଣଙ୍କୁ ଚକୋଲେଟ୍ କିମ୍ବା ମିଠା ଦିଆ ହୁଏ, ହେଲା। ଆଚ୍ଛା, ମୁଁ ଆପଣଙ୍କୁ ଦେଖେଇଛି ଏଠି ଯେ କେଉଁ ମାସଟା କେତେ ଦିନର ହୁଏ, ହେଲା। ଯଦି ମୁଁ ପଚାରିବି ଏପ୍ରିଲ ଆଉ ମଇ ମିଶିକି କେତେ ମାସ ହୁଏ। ଆଚ୍ଛା, ମୁଁ ଯଦି ପଚାରିଲି ଯେ 1 ଏପ୍ରିଲ ନିଅ, 1 ଏପ୍ରିଲରୁ 1 ଏପ୍ରିଲରୁ 1 ଜୁନ୍ କେତେ ଦିନ ମୁଁ ପଚାରିପାରିବି, କେତେ ଦିନ, ହେଲା। କେତେ ଦିନ କେମିତି କହିବେ ଆପଣ? ଦେଖିବେ ଏପ୍ରିଲ 30 ଦିନର, ମଇ 31 ଦିନର, ହେଲା। ତ 30 ଆଉ 31କୁ ମିଶାଇ ଦେଲି, ତାପରେ ନା ମୁଁ ଜୁନ୍କୁ ପହଞ୍ଚିବି, ହେଲା। ତ କେତେ ଦିନ ହେଲା? 61 ଦିନର, ହେଲା। ସେମିତି ଲେଖିପାରିବେ, ହେଲା। ସେମିତି ଯଦି ପଚାରିଛି, ଆପଣ କ'ଣ କରିବେ? ଏଇ ଦିନ ଗୁଡ଼ାକୁ ଗଣ ମାନେ ମିଶାଇବେ। ନହେଲେ ଆପଣଙ୍କୁ ଧରନ୍ତୁ ପଚାରିଲା ଯେ ଆପଣଙ୍କୁ ପଚାରିବି ଏବେ ଜୁନ୍ 10ରୁ ଜୁଲାଇ 12 କେତେ ଦିନ, ହେଲା। କ'ଣ କରିବେ ତ ଜୁନ୍ 10ରୁ ଜୁଲାଇ 10 କେତେ? ଆପଣ ଜୁନ୍ ମାସର କେତେ ଦିନର? ଜୁନ୍ଟା 30 ଦିନର, ତ 30 ଦିନ ହେଲା ଏଠି। ଆଉ 2, 10ରୁ 12 କେତେ ଦିନ ହେଲା? 2 ଦିନ ହେଲା। କେତେ ହେଲା? 32 ଦିନ ହେଲା, ହେଲା। ଏମିତି କରି ଆପଣ ଲେଖିପାରିବେ। ଯଦି 2 ମାସ ଦେଇଛି, ଯଦି ମାସ ଗୁଡ଼ା କେତେ କେତେ ଦିନର ଦେଖିବେ, ହେଲା। ତାପରେ ତାର ଯଦି ଗୋଟେ 2 ଦିନ ବେଶୀ ଦେଇଛି କିମ୍ବା ଯେତେ ଦିନ ବେଶୀ ଦେଇଛି, ସେତିକି ଦିନଟାକୁ ମିଶାଇ ଦେବେ, ହେଲା।
ଆଉ ତାରିଖ କେମିତି ଲେଖାଯାଏ? ତାରିଖ ସବୁବେଳେ କ'ଣ ହେବ? ଫାଷ୍ଟରେ ଦୁଇଟା ହେଲା ଲେଖିବେ ଏମିତି। ଦେଖନ୍ତୁ, ହେଲା, ଯଦି ଡିସେମ୍ବର ମାସରେ କହୁଛି ତାରିଖ ହୋଇଛି, ହେଲା, 05/12/2023, ହେଲା। ଆଚ୍ଛା, 05/13/2023 ହେବ କି? 13 ହେବନି, କାହିଁକି ନା ମାସ କେତେଟା ଅଛି? 12ଟା ଅଛି। ତ 13 ହେବନି କେତେବେଳେ, ସବୁବେଳେ 12ରୁ କମ୍ ହେବ। 1 ହେଲେ କ'ଣ ହେବ? ଏଟା ଜାନୁଆରୀ। 12 ହେଲେ କ'ଣ? ଏଟା ହେଲା ଆପଣଙ୍କର ଡିସେମ୍ବର, ହେଲା। ସେ ମାସ ଗୁଡ଼ାକ କେମିତି ଲେଖନ୍ତି ହେଲା, ଦେଖ, ଜାନୁଆରୀ ପାଇଁ ଲେଖାଯିବ 1, ଫେବୃଆରୀ ପାଇଁ ଲେଖାଯିବ 2, ମାର୍ଚ୍ଚ ପାଇଁ ଲେଖାଯିବ 3, ଏପ୍ରିଲ ପାଇଁ 4, ମେ ପାଇଁ 5, 05 ଲେଖାଯିବ, ହେଲା। ଜୁନ୍ ପାଇଁ 6, 7, 8, 9, 10, 11 ଆଉ 12 ଲେଖାଯିବ। 12ରୁ ବଢ଼ିବ ନାହିଁ, କାହିଁକିନା 13 ତ ନାହିଁ, ହେଲା, 12ଟା ମାସ ଅଛି ସେଥିପାଇଁ। ଆଉ ଆପଣଙ୍କୁ ଦିନ ଗୁଡ଼ା ମନେ ରଖିବା ପାଇଁ ପଡ଼ିବ, ସେଇ ହିସାବରେ ଆପଣ ଦିନ ଲେଖିବେ, କାହିଁକିନା ଆପଣ ଜାଣିଛନ୍ତି କ'ଣ, ଯଦି ଦିନ ଗୁଡ଼ା କେତେ ଦିନ ପର୍ଯ୍ୟନ୍ତ ହେବ? 31 ଦିନ ତାରିଖରୁ ଷ୍ଟାର୍ଟ ହେଇ, ମାନେ 31 ତାରିଖ ପର୍ଯ୍ୟନ୍ତ ହେଇପାରିବ, ତାଠୁ ବେଶୀ ହେବନି, କାହିଁକିନା 31ରୁ ବେଶୀ କିଛି ତାରିଖ ହୁଏନି, ହେଲା। ଆଉ ଆପଣଙ୍କର ଫେବୃଆରୀଟାରେ ସବୁବେଳେ 29 ପର୍ଯ୍ୟନ୍ତ ହେଇପାରିବ, ହେଲା। ଆଉ ଯେଉଁ ମାସ ଗୁଡ଼ା 30 ଦିନ ପର୍ଯ୍ୟନ୍ତ, ସେଗୁଡ଼ା 30 ଦିନର ହେବ। ଏବେ ଯଦି ମୁଁ 31/4, ମୁଁ ଯଦି ଲେଖିଲି 31/4/2023, ଠିକ୍ ଅଛି କି ଭୁଲ ଅଛି? କ'ଣ ପାଇଁ ଭୁଲ ଅଛି? କାରଣ ଏଇଟା 4 ମାନେ ଏପ୍ରିଲ ମାସ, ଏପ୍ରିଲ ମାସ 30 ଦିନିଆ ହୁଏ, 31 ଦିନିଆ ହୁଏନି, ସେଇଥିପାଇଁ ଏଇଟା ଭୁଲ ଅଛି, ହେଲା। ଯଦି ମୁଁ 30 ଲେଖିବି ତାହେଲେ ଠିକ୍ ହେବ, ହେଲା। ଏଗୁଡ଼ା ସବୁ ମନେ ରଖିବେ। କେଉଁ ମାସଟା ଏଇଟାକୁ ଆପଣ ଦେଖିବେ, ଏଇଟା କେଉଁ ମାସ, କେଉଁ ତାରିଖଟା ଲେଖା ହେଇଛି ଆଉ କେଉଁ ମାସ ପାଇଁ ଦେଖିବେ, ସେଇ ମାସରେ ଏଇ ତାରିଖଟା ହେଇପାରିବ। ଯଦି ହେଇପାରିବ ତାହେଲେ ଠିକ୍ ଅଛି, ଯଦି ହେଇପାରିବନି ସେଟା ଭୁଲ ଅଛି, ହେଲା। ଏମିତି ଏପ୍ରିଲ ମାସରେ 31 ତାରିଖ ହେଇପାରିବ ନାହିଁ, ଫେବୃଆରୀ ମାସରେ 30 ଆଉ 31 ତାରିଖ ହେଇପାରିବ ନାହିଁ, ହେଲା। ସେମିତି ଟାଇପ୍ର ଯଦି ଏଠି 2 ଲେଖା ହେଇଥାନ୍ତା ତ 30 31 ହେବନି, ହେଲା। ଆଉ ସେମିତି ମୁଁ ଏଥିରେ ଆପଣଙ୍କୁ ପଚାରିଲି, ଯଦି ମାର୍ଚ୍ଚ 13ରୁ ଜୁନ୍ 10 କେତେ ଦିନ ହେଲା? କ'ଣ କରିଛି? ମାର୍ଚ୍ଚ 13ରୁ ଜୁନ୍ 10। ଏବେ ମାର୍ଚ୍ଚଟାକୁ 13ରୁ ଗଣୁଛି, ତ ମାର୍ଚ୍ଚ 13ରୁ 30 କେତେ ଦିନ ହେଲା? 17 ଦିନ। କାହିଁକି ନାଇଁ, 30 କହୁଛି, 31 କେତେ ଦିନ ହେବ? 18 ଦିନ ହେବ, କାହିଁକି ନା 18 ଦିନ ପରେ ଆପଣଙ୍କର ମାର୍ଚ୍ଚ ମାସଟା ପୁରିଯିବ, କାହିଁକିନା ମାର୍ଚ୍ଚ ମାସଟା 31 ଦିନିଆ ନା। ତ ଆପଣ 31ରୁ 13 ବିୟୋଗ କଲେ କେତେ ହେବ? 18, ହେଲା। ତ ମାର୍ଚ୍ଚର 18 ଏଇଟା ପୁରିଯିବ, ହେଲା, ମାର୍ଚ୍ଚ ପୁରା ହେଇଗଲା। ତାପରେ କ'ଣ ଆସିବ? ଏପ୍ରିଲ ଆସିବ। ଏପ୍ରିଲ କେତେ ଦିନର? 30 ଦିନର, ହେଲା। କେମିତି ମିଶୁଛି ଦେଖନ୍ତୁ, ହେଲା। ତାପରେ ମଇ, ମଇ ପୁଣି କେତେ ଦିନର? 31 ଦିନର। ତାପରେ ଜୁନ୍, ଜୁନ୍ କେତେ ଦିନ ପର୍ଯ୍ୟନ୍ତ ନେଇଛି ଏଠି? 10 ତାରିଖ ପର୍ଯ୍ୟନ୍ତ, ତ 10 ତାରିଖ, ହେଲା। ତ ଆପଣ କ'ଣ କରିବେ ଏବେ? ଏଇ ସଂଖ୍ୟା ଗୁଡ଼ାକୁ ମିଶାଇବେ। 30 ଆଉ 10 ମିଶିକି ହେଲା 40, 40ରେ 31 ମିଶିଲା 71, 71ରେ 18 ମିଶିଲେ କେତେ ହେବ? 30 ଆଉ 10 40, 40ରେ 31 71, 71ର 18 ମିଶିକି ହେଲା 8 ଆଉ 9, ହେଲା 89 ଦିନ, ହେଲା। ଏମିତି ଆପଣ ଦେଖିବେ, ସେ ମାସଟାକୁ ପୁରା କରିବେ କେତେ ହେଉଛି, ତାପରେ ପର ମାସଟା କେତେ ଦିନର, ପର ମାସଟା କେତେ ଦିନର। ତାପରେ ଆପଣ କ'ଣ କରିବେ? ଯେଉଁ ମାସ ପର୍ଯ୍ୟନ୍ତ ଯାଇଛି ଦେଇଛି, ସେ ମାସର ଯେତେ ତାରିଖ ପର୍ଯ୍ୟନ୍ତ ଦେଇଛି, ସେତିକି ତାରିଖ ପର୍ଯ୍ୟନ୍ତ ଯିବା ପାଇଁ କେତେ ଦିନ ଲାଗୁଛି, ହେଲା। ତ ଏବେ ଆମେ ଘଡ଼ି ସମ୍ପୂର୍ଣ୍ଣ ଦେଖା ଶିଖିଥିଲେ, ଏବେ ଆଉ ଟିକେ ଘଡ଼ିକୁ ପୁଣି କରିବା, ହେଲା। ଘଡ଼ି ଦେଖିବାଟା ଆମର। ଆଚ୍ଛା, ଘଡ଼ି ଦେଖିବା ଆଗରୁ ମୁଁ ଆପଣଙ୍କର କହିଦେଉଛି କ'ଣ ନା, ଆପଣଙ୍କର ଗୋଟେ ଦିନ ଏକ ଦିନ କେତେ ଦିନ କେତେ ଘଣ୍ଟାର ହୁଏ? 24 ଘଣ୍ଟାର ହୁଏ, ହେଲା। ଗୋଟେ ଦିନ 24 ଘଣ୍ଟାର ହୁଏ।
1 ଘଣ୍ଟା 60 ମିନିଟ୍ର ହୁଏ। ହେଲା, 1 ଘଣ୍ଟା 60 ମିନିଟ୍, 1 ମିନିଟ୍ 60 ସେକେଣ୍ଡର ହୁଏ। କ'ଣ କହିଲି? ଗୋଟେ ଦିନ ହେଲା 24 ଘଣ୍ଟା, ଗୋଟେ ଦିନ ହେଲା 24 ଘଣ୍ଟା, 1 ଘଣ୍ଟା ହେଲା 60 ମିନିଟ୍, 1 ମିନିଟ୍ ହେଲା 60 ସେକେଣ୍ଡ। ହେଲା, 60 ସେକେଣ୍ଡ ମିଶିକି 1 ମିନିଟ୍ ହେବ, 60 ମିନିଟ୍ ମିଶିକି ପୁଣି 1 ଘଣ୍ଟା ହେବ, ଆଉ 24 ଘଣ୍ଟା ମିଶିକି ଗୋଟେ ଦିନ ହେବ। ହେଲା, ଏଇଟା ମନେ ରଖିବେ। ତାପରେ ଏବେ ଆସିଲି ଆମେ ଘଣ୍ଟା ଦେଖିବା। ହେଲା, ଘଣ୍ଟା ଦେଖିବା। ଆମେ ଶିଖିଛୁ କ'ଣଟା କେତେଟା ବାଜିଥିଲେ କେତେଟା, ମାନେ ମୁଁ ଖାଲି ଆପଣଙ୍କୁ ଘଣ୍ଟା କେତେ ବାଜିଛି କହିବି। ଏବେ ଆପଣ କ'ଣ ଶିଖିବେ? ଏଠି ହେଇଗଲା ଆପଣଙ୍କର 12, 3, 6 ଆଉ 9। ହେଲା, ଯଦି ଘଡ଼ିରେ ଏମିତି ହେଇଛି, ହେଲା, 1, 2, 3, 4, 5, 7, 8, 10, 11। ହେଲା, ଆପଣଙ୍କ ଘଡ଼ିରେ ଯଦି ଏମିତି ହେଇକି ଏମିତିରେ ଅଛି, ହେଲା, ଏଇଟା ଛୋଟ ଘଣ୍ଟାଟା, ଏଇଟା ଲମ୍ବା ଘଣ୍ଟାଟା। ହେଲା, କେତେଟା ବାଜିଛି ମୁଁ କହିବି ଏବେ? 9ଟା ବାଜିଛି। ଘଡ଼ି ଘଣ୍ଟା ଘଣ୍ଟାଟା ଯେଉଁଠି, ଏଇଟା ମୋଟା ଘଣ୍ଟାଟା ହେଲା, ଘଣ୍ଟା ଘଣ୍ଟାଟା ଯେଉଁଠି ଅଛି ଆପଣଙ୍କର କହିବି ମାନେ 9ଟା ହେଇଛି। ହେଲା, ତାପରେ ମୁଁ ଏମିତି ଲେଖିଲି, ହେଲା, ଘଣ୍ଟା ପାଇଁ ଏତିକି, ତାପରେ ଦୁଇଟା ବିନ୍ଦୁ ଉପର ତଳ। ହେଲା, 2 ପାଖରେ ଅଛି, 2 ପାଖରେ ଥିଲେ କେତେ? ମୁଁ ଆପଣଙ୍କୁ କହିଛି ବ୍ୟବଧାନ କେତେ ଥିବ? ଦୁଇ ବ୍ୟବଧାନ, ଗୋଟେ ବ୍ୟବଧାନ 5 ମିନିଟ୍, ଦୁଇ ବ୍ୟବଧାନ 10 ମିନିଟ୍। ହେଲା, 10, 9ଟା 10 ହେଇଛି କହିବି ମୁଁ। ହେଲା, ଟାଇମ୍ ଏବେ 9ଟା 10। ହେଲା, ଘଣ୍ଟା 9 ମିନିଟ୍ 10। ହେଲା, ଏବେ 7, 8, 10, 11। ହେଲା, ଏବେ ଆପଣଙ୍କର ଘଣ୍ଟା ଘଣ୍ଟାଟା ଅଛି 9ରେ ଆଉ ମିନିଟ୍ ଘଣ୍ଟାଟା ଅଛି ଏଠି। ହେଲା, ଘଣ୍ଟା ଘଣ୍ଟା ଟିକେ ପାଖକୁ ଥିବ, ହେଲା, ଟିକେ ଉପରକୁ। ତ ମୁଁ କହିବି ଏବେ କେତେ ହେଇଛି? ଏବେ ମୁଁ କହିବି ଘଣ୍ଟା କେତେ ହେଇଛି ଆପଣଙ୍କର 9, ଆଉ ଟାଇମ୍ ହେଇଛି ଏବେ କ'ଣ 25, 5 ପାଖରେ ଅଛି। ତ 5 ଗୁଣନ 5 କେତେ ହେଲା? 25। ଆପଣ କ'ଣ କହିଥିଲେ? ଯେତିକି ପାଖରେ ଥିବ ତାକୁ 5ରେ ଗୁଣନ କରିଦେବେ। 25 ମିନିଟ୍, 9ଟା ବାଜିକି 25 ମିନିଟ୍ ହେଇଛି। ହେଲା, ସେମିତି 9, 3, 12, 6, 1, 2, 4, 5, 7, 8, 10, 11। ହେଲା, ଏବେ ଧରନ୍ତୁ ଏଇଟା ମିନିଟ୍ ଘଣ୍ଟାଟା ଏଠି ଅଛି, ଆଉ ଘଣ୍ଟା ଘଣ୍ଟାଟା 3 ଆଉ 4 ମଝିରେ ଅଛି। ହେଲା, ମୁଁ ଏବେ କେତେ କହିବି? ମୁଁ କହିବି ଏବେ ଘଣ୍ଟା କେତେ ହେଇଛି? 3ଟା ପାର ହେଇଛି କିନ୍ତୁ 4ଟାକୁ ପହଞ୍ଚିନି, ମଝିରେ ଅଛି। ହେଲା, ତ କ'ଣ କହିବି ମୁଁ ଯେ 3ଟା ବାଜିକି 9 ପାଖରେ ଅଛି ମିନିଟ୍ ଘଣ୍ଟାଟା। ହେଲା, ତ 9 ପଞ୍ଚା କେତେ ହୁଏ? 45, 45 ମିନିଟ୍ ହେଇଛି। ହେଲା, ଆଚ୍ଛା, ଏଇ ଯେଉଁ 45 ମିନିଟ୍ ହେଇଛି, ଦେଖନ୍ତୁ, ଆଉ ଯଦି 1, 2, 3, 15 ମିନିଟ୍ ଯିବ, 15 ମିନିଟ୍ ପରେ ଯଦି 15 ମିନିଟ୍ ଆଉ ମିଶାଇବେ, ଏଠି କ'ଣଟା ହେଇଯିବ? 10, ଆପଣଙ୍କ 4ଟା ବାଜିଯିବ। ହେଲା, ତ ମୁଁ ଏଠି କ'ଣ କହିବି? 4ଟା ବାଜିବାକୁ 15 ମିନିଟ୍ ଅଛି ମୁଁ କହିପାରିବି ଏଠି। ହେଲା, ସେମିତି 4ଟା ବାଜିବାକୁ ଏଠି 15 ମିନିଟ୍ ଅଛି ଆଉ। ହେଲା, ଆଉ ଯଦି ଏଠି ଆପଣଙ୍କର ଘଣ୍ଟାଟା 12, 6, 3, 9, 1, 2, 4, 5, 6, 7, 8, 10, 11। ହେଲା, ଏଠି ଥାନ୍ତା, କିନ୍ତୁ ମିନିଟ୍ ଘଣ୍ଟାଟା ଏଠି ଲମ୍ବାରେ ଅଛି ଆଉ ଘଣ୍ଟା ଘଣ୍ଟାଟା 1 ଆଉ 2 ମଝିରେ ଅଛି। ହେଲା, ତ ମୁଁ କେତେ କହିବି? ଏଇଟା ଟାଇମ୍ କେତେ ହେଇଛି?
ଘଣ୍ଟା 1 ବାଜିକି 6ରେ ଅଛି ମିନିଟ୍ ଘଣ୍ଟାଟା, ହେଲା। ମିନିଟ୍ ଘଣ୍ଟାଟା 6ରେ ଥିଲେ 6 ପଞ୍ଚା କ'ଣ କରିବ, ଗୋଟେ ବ୍ୟବଧାନ 5 ମିନିଟ୍ 6 ପର୍ଯ୍ୟନ୍ତ ପହଞ୍ଚି ତ କେତେ ହେଇଛି? 6 ପଞ୍ଚା 30, ହେଲା, 30 ମିନିଟ୍। ଏବେ ମୁଁ କ'ଣ କହିପାରିବି, 2ଟା ବାଜିବା ପାଇଁ ଆଉ କେତେ ମିନିଟ୍ ବାକି ଅଛି? ଏଇ ଯଦି ଏଇ ମିନିଟ୍ ଘଣ୍ଟାଟା ଏଇଠିକି ପହଞ୍ଚିଯିବ, ଘଣ୍ଟା ଘଣ୍ଟାଟା ଆସିକି 2 ପାଖକୁ ପହଞ୍ଚିଯିବ। ତ 2ଟା ବାଜିବାକୁ ମୁଁ ଏଠିକି ଲେଖିପାରିବି, 2ଟା ବାଜିବାକୁ 30 ମିନିଟ୍ ଅଛି, ହେଲା, 30 ମିନିଟ୍ ଅଛି। ଆଚ୍ଛା, ଆପଣଙ୍କୁ କ'ଣ ଏବେ ଦେଖେଇଛି କ'ଣ, ଗୋଟେ ଘଣ୍ଟା 60 ମିନିଟ୍ର ହୁଏ, ତ 30ଟା 60ର ଅଧା ହୁଏ ନା? 60ର ଅଧା କେତେ ହେବ? ଅଧା 60ର ଅଧା, 60କୁ ଦୁଇ ଭାଗରେ ଅଲଗା ଅଲଗା କରିଦେବା, ଗୋଟେ 30 ଗୋଟେ 30 ହେବ ନା? ତ 30 ମିନିଟ୍ଟା ମାନେ 60 ମିନିଟ୍ର ଅଧା ହେଲା। ତ ମୁଁ ଏଠି କହିପାରିବି ତାହେଲେ 60 ମିନିଟ୍ଟା ଯଦି ଗୋଟେ ଘଣ୍ଟା ହେଲା, 1 ଘଣ୍ଟା 30 ମିନିଟ୍ଟାକୁ ମୁଁ ଅଧଘଣ୍ଟା କହିପାରିବି। ଅଧଘଣ୍ଟା କ'ଣ ପାଇଁ ନା, କାରଣ 30 ମିନିଟ୍ଟା 30 ମିନିଟ୍ 60 ମିନିଟ୍ର ଅଧା ହୁଏ, ଯେଉଁଟାକି 60 ମିନିଟ୍ ହେଲା ଗୋଟେ ଘଣ୍ଟା 60 ମିନିଟ୍, 30 ମିନିଟ୍ 60 ମିନିଟ୍ର ଅଧା ମାନେ ଗୋଟେ ଘଣ୍ଟାର ଅଧା ହେଲା। ତ ମୁଁ ତାକୁ କହିପାରିବି 2ଟା ବାଜିବାକୁ 30 ମିନିଟ୍ ଅଛି ବା 2ଟା ବାଜିବାକୁ ଅଧଘଣ୍ଟା ଅଛି, ହେଲା। ଅଧଘଣ୍ଟା କ'ଣ ପାଇଁ ହେଲା? 30 ମିନିଟ୍ 60 ମିନିଟ୍ରେ ଗୋଟେ ଘଣ୍ଟା ହୁଏ, ହେଲା, 60 ମିନିଟ୍ର ଅଧା ଗୋଟେ ଘଣ୍ଟା ହୁଏ। 30 ମିନିଟ୍ ଯେହେତୁ 60ର ଅଧା ହେଉଛି, ତେଣୁ ଗୋଟେ ଘଣ୍ଟାର ଅଧା ଯେଉଁଟାକୁ ଆମେ ଅଧଘଣ୍ଟା କହୁଛୁ, ସେଇଟା 30 ମିନିଟ୍ ହୁଏ, ହେଲା। ଆଉ ଗୋଟେ ଘଡ଼ିରେ ଯଦି କିଛି ବି ଯଦି 9ଟା ବାଜିକି 45 ମିନିଟ୍ ହେଇଛି, ତ ତାକୁ ଆମେ କହିବା କ'ଣ, 10ଟା ବାଜିବା ପାଇଁ 15 ମିନିଟ୍ ଅଛି। ସେମିତି ଯଦି 2ଟା ବାଜିବାକୁ 15 ମିନିଟ୍ ଅଛି ମାନେ କ'ଣ, 1:45 ହେଇଛି, ହେଲା। 12ଟା 45 ହେଇଛି ମାନେ 1 ବାଜିବାକୁ 15 ମିନିଟ୍ ଅଛି, ହେଲା। ଯେତେଟା 45 ହେଇଛି ମାନେ କ'ଣ, ତା ପର ଯେଉଁ ନମ୍ବରଟା ରହିବ, ହେଲା, ଯେଉଁ ପର ସଂଖ୍ୟାଟା ରହିବ ସେତିକି ବାଜିବାକୁ 15 ମିନିଟ୍ ଅଛି, ହେଲା। ଏମିତି ମନେ ରଖିବେ। ଆଚ୍ଛା, ଘଣ୍ଟା ଦୁଇ ପ୍ରକାର ହୁଏ। ଗୋଟେ ହେଲା 12 ଘଣ୍ଟିଆ, 12 ଘଣ୍ଟିଆ ଘଣ୍ଟା ହେଲା, ଆଉ ଗୋଟେ 24 ଘଣ୍ଟିଆ ଘଣ୍ଟା। 12 ଘଣ୍ଟିଆଟାରେ କେମିତି ଲେଖୁ? 12 ଘଣ୍ଟିଆଟାରେ ଆପଣ ଦେଖିଛନ୍ତି ଦିନକୁ ଦୁଇଥର ଆମେ ସେଇ ସମୟଟାକୁ ଦେଖୁ। ଯେମିତି ଆପଣ ସକାଳ 6ଟାରେ ଉଠୁଛନ୍ତି, ହେଲା, ତ ସକାଳ 6ଟାରେ ସେ କେମିତି ଥାଏ ଘଡ଼ିଟା ମୁଁ ଦେଖାଉଛି, ଆପଣଙ୍କର ଘଡ଼ି ହେଲା, କାନ୍ଥ ଘଣ୍ଟା ଦେଖାଉଛି, ହେଲା। ଆପଣ ସକାଳ 6ଟାରେ ଉଠିଲେ ତ ଏଇଟା ଆପଣଙ୍କର ଘଣ୍ଟା କଣ୍ଟାଟା ଏଇଟା ହେଲା, ମିନିଟ୍ କଣ୍ଟାଟା ଏଇଟା, ମିନିଟ୍ କଣ୍ଟା 12 ପାଖକୁ ହେଲା, ମିନିଟ୍ କଣ୍ଟାଟା 12 ପାଖକୁ, ଆଉ ଘଣ୍ଟା କଣ୍ଟାଟା କାହା ପାଖକୁ ଥିବ? 6, ହେଲା। ଏଇଟା ସକାଳ ବେଳା ଦେଖୁଛନ୍ତି, ହେଲା। ତ ସନ୍ଧ୍ୟା 6ଟାରେ ଯେତେବେଳେ ଆପଣ ଖେଳିକି ଆସିବେ ଘରକୁ, ହେଲା, ସନ୍ଧ୍ୟା 6ଟାରେ ଯେତେବେଳେ ଖେଳିକି ଆସୁଛନ୍ତି, 6:00 ମୁଁ ଲେଖୁଛି, କ'ଣ ପାଇଁ? 6ଟା ବାଜିଛି ପୁରାପୁରି, ହେଲା। ସେତେବେଳେ ବି ଆପଣ ଘଣ୍ଟା ଦେଖୁଛନ୍ତି କ'ଣ ହେଇଛି, ଆପଣଙ୍କର ଘଣ୍ଟା କଣ୍ଟାଟା 6କୁ ଅଛି ଆଉ ମିନିଟ୍ କଣ୍ଟାଟା 12କୁ ଅଛି, ହେଲା। ସେଇ ସମାନ ସମୟ ଦେଖାଉଛି ଏଠି ବି ସେଠି ବି, ହେଲା। କିନ୍ତୁ 24 ଘଣ୍ଟିଆ ଘଣ୍ଟାରେ କ'ଣ ହୁଏ, ଆମର ଯେମିତି 12ଟା ପର୍ଯ୍ୟନ୍ତ ଯାଏ, ଏଟା କେତେ ହୁଏ? 12ରୁ 12କୁ ଚାଲେ, ହେଲା, 12ରୁ 12 ହେଲା ଚାଲିବ। ଏଇଟା କିନ୍ତୁ କ'ଣ ହୁଏ ଆପଣଙ୍କର ଚାଲେ, ମାନେ 12 ତ ନୁହଁ, ଏଟା ଆମେ କହୁ 0ରୁ 12, ହେଲା। ହେଲା, ନହେଲେ 1ରୁ 12 ପର୍ଯ୍ୟନ୍ତ ଆମେ ଚଲଉ, ହେଲା। ଆଉ ଏଇଟା କ'ଣ ହୁଏ ଅଲଗା, ଏଇଟା ହେଲା 1ରୁ ନେଇକି ଆପଣଙ୍କର 24 ପର୍ଯ୍ୟନ୍ତ ଚାଲେ, ହେଲା, ମାନେ 0ରୁ 1 ମାନେ 0ଟା କ'ଣଟା, ଏଟା ରାତି 12 ପାଇଁ 0 ନେଉଛୁ, ହେଲା, ରାତି 12ରୁ 24 ପାଇଁ ଚାଲେ, ହେଲା।
ତ ଏଠି ସକାଳ 6ଟାରେ ଏଠି ଆପଣଙ୍କର କ'ଣ ଏ ଘଡ଼ିଟା ଏମିତି ଦେଖେଇବ, କିନ୍ତୁ ଏଠି କ'ଣ ଲେଖିବ? ସକାଳ 6ଟାରେ ଏଠି ଲେଖିବ 6ଟା 00 ଲେଖିବ, ହେଲା। ସକାଳ 6 ପାଇଁ ଏଇ ଯେଉଁ 24 ଘଣ୍ଟିଆ ଘଣ୍ଟାରେ ଲେଖିବ ସକାଳ 00 ଘଣ୍ଟା, ହେଲା, ଘଣ୍ଟା 6 ମିନିଟ୍ 00, ହେଲା। ଆଉ ସନ୍ଧ୍ୟା ପାଇଁ କ'ଣ ଦେଖେଇବ? ଏଠି ଘଣ୍ଟା 18 ଲେଖିବ, ହେଲା, ଆଉ ମିନିଟ୍ 0 6ଟା ଏମିତି ଲେଖିବ, ହେଲା। ଏଠି କ'ଣ ଲେଖୁଛି? ଦୁଇଟା ଯାକ ସକାଳ 6 ଲେଖୁଛି, ସକାଳ 6, ସନ୍ଧ୍ୟା 6। ଆମକୁ ଲେଖିବା ପାଇଁ ପଡ଼ିବ ସକାଳ 6, ସନ୍ଧ୍ୟା 6। ଏଠି କିନ୍ତୁ କିଛି ଲେଖୁନି, ହେଲା। ଆପଣ ଦେଖିକି ଏଠି ଏଇ 24 ଘଣ୍ଟା ଘଣ୍ଟାରେ କ'ଣ ନା 6ଟା ମିନିଟ୍, 6ଟା ଘଣ୍ଟା 6 ଆଉ 00 ମିନିଟ୍ ମାନେ ଏଇଟା ଆମେ ଜାଣିଲୁ ସକାଳ। ଆଉ ଘଣ୍ଟା 18 ଆଉ 00 ମାନେ କ'ଣ ଜାଣିଲୁ? ଏଇଟା ହେଲା ଆପଣଙ୍କର ସନ୍ଧ୍ୟା ହେଇଛି, ହେଲା। ଦେଖନ୍ତୁ, ଏଥିରେ ଦୁଇଟାରେ ବ୍ୟବଧାନ କେତେ? 6ରୁ 12 କେତେ ହୁଏ? 12 ମାନେ 6ରୁ 18, 18ରୁ 6କୁ ବିୟୋଗ କଲେ କେତେ ହେବ? ଏଇଟା 12 ଘଣ୍ଟା ହେଲା। ଆଉ ଏଇଟାରେ ଦେଖିବା, ଆପଣ ଥରେ 6ଟା ବାଜିଛି, ଆଉ ଥରେ 6ଟା ବାଜିବା ପାଇଁ କେତେ ଥର କରିବା ପାଇଁ ପଡ଼ିବ? ଏଇ ଘଣ୍ଟା ଘଣ୍ଟାଟାକୁ ଆମର 1, 2, 3, 4, 5, 6, 7, 8, 9, 10, 11 ଆଉ 11 ଆଉ 12, ଏଇ 12 ମାନେ ଦେଖନ୍ତୁ ଏଇଠି ଅଛି ତ ସକାଳ, ତାପରେ 7ଟା ବାଜିବ, 8ଟା ବାଜିବ, 1, 2, 3, 4, 5, 6, 7, 8, 9, 10, 11, 12, ପୁଣି 12 ଘଣ୍ଟା ପାର ହେଲା ପରେ ଯାଇକି ଏଇଟା ହେବ, ହେଲା। ଘଣ୍ଟା ଘଣ୍ଟାଟା ବୁଲି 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 ପୁଣି 12 ଘଣ୍ଟା ପରେ ଏଇଠିକି ପହଞ୍ଚିବ। ତ ସେଇଟା ଏଇଠି ବି ସମାନ ହେଉଛି, ହେଲା। ତ 24 ଘଣ୍ଟିଆ ଆଉ 12 ଘଣ୍ଟିଆ ଇଏ କ'ଣ ଜଣାପଡ଼ିଲା? ତ 24 ଘଣ୍ଟିଆ ଘଣ୍ଟା କେଉଁଟା ବ୍ୟବହାର ହୁଏ? ଆପଣ ଦେଖିଥିବେ ଗୋଟେ ପ୍ରକାରର ଆପଣଙ୍କର ଘଡ଼ି ଆସୁଛି ଆଜିକାଲି, ତାକୁ ଡିଜିଟାଲ ଘଡ଼ି କୁହନ୍ତି, ହେଲା। ସେଇଟା ଟିକେ ଦାମିକିଆ ଥାଏ ଆପଣଙ୍କ, ନହେଲେ ଆପଣଙ୍କର ନର୍ମାଲ ଘଡ଼ିରେ ବି ସେଥିରେ ଏମିତି ଡିଜିଟାଲ ଘଡ଼ି, ସେଥିରେ କ'ଣ ନା ଲାଇଟ୍ରେ ଏମିତି ବିନ୍ଦୁ ଭଳିଆ ଟିପ୍ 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 କରୁଥାଏ, ହେଲା। ଲାଇଟ୍ରେ ଆପଣଙ୍କୁ ଦେଖାଯିବ। ସେଥିରେ ଆପଣଙ୍କର ଘଡ଼ିଟା ଏମିତି ଚାଲେ, 00ରୁ ଷ୍ଟାର୍ଟ ହେଇକି 24 ପର୍ଯ୍ୟନ୍ତ, ମାନେ 24 ନାହିଁ, 23 59, ମାନେ 23 59 ପର୍ଯ୍ୟନ୍ତ ଚାଲିବ, ହେଲା। ତାପରେ ଆଉ କ'ଣ, ଯେଉଁ ଆମର ଟ୍ରେନ୍ ସବୁ ଯାଏ, ଟ୍ରେନ୍ ହେଲା, ତ ଟ୍ରେନ୍ ତ ଦିନ ରାତି ସବୁବେଳେ ଚାଲେ, ହେଲା। ତ ତାକୁ ସିଏ କ'ଣ ସବୁବେଳେ ମନେ ରଖିବ କି ସେ ସକାଳ 6ରେ ମୋତେ ଲାଗିବାର ଅଛି କି ସନ୍ଧ୍ୟା 6ରେ ମୋତେ ଲାଗିବାର ଅଛି, ହେଲା। ତାଙ୍କ ପାଇଁ ସେ ସବୁ କ'ଣ ଟାଇମ୍ ଅଛି, ମାନେ ଗୋଟେ ଟ୍ରେନ୍ ତ ଏମିତି ହେଉଛି ନା, ସକାଳୁ ଚାଲୁଛି, ସେ ରାତି ପାର ହେଇଗଲା, ତା ଆର ଦିନ ପର୍ଯ୍ୟନ୍ତ ଚାଲୁଛି, ଏମିତି ଟାଇପ୍ର ମାନେ ସେମିତି ଚାଲୁଛି, ହେଲା। ତ ସେଇ ସବୁଥିରେ କ'ଣ ହୁଏ ନା ଏଇ ଆପଣଙ୍କର 24 ଘଣ୍ଟିଆ ଘଡ଼ି ଆପଣଙ୍କର ବ୍ୟବହାର ହେଉଛି, ହେଲା। ସେଥିରେ କ'ଣ ନା ସେ ସକାଳୁ 6ଟା ଗଲା ଟ୍ରେନ୍, ତା ସେ ସକାଳୁ 6ଟାରେ ଲାଗିଲା। ଆଉ ସନ୍ଧ୍ୟା 6ଟାରେ ଯେଉଁ ଟ୍ରେନ୍, ତା ଟାଇମ୍ କ'ଣ ଲେଖା ହେଇଛି, ସେ ତାର ଯେଉଁ ଟିକେଟ୍ରେ ଆପଣ ଦେଖିବେ, ସେଥିରେ 18ଟା ଲେଖା ହେଇଛି, ହେଲା, ଘଣ୍ଟା 18 ଲେଖା ହେଇଛି, ମାନେ ଆପଣ ଜାଣିଲେ କ'ଣ ଏଇଟା ସନ୍ଧ୍ୟାବେଳ ଟ୍ରେନ୍, ହେଲା। ସେମିତି। ଆଚ୍ଛା, ଆପଣଙ୍କୁ ମୁଁ ସେଦିନ ଶିଖେଇଥିଲି, ଯଦି ଆମେ ଏମିତି 12 ଘଣ୍ଟିଆ ଘଡ଼ି ବ୍ୟବହାର କରୁ, ସକାଳ ସନ୍ଧ୍ୟା ଯେଉଁ ଲେଖୁଛୁ, ଏଥିରେ କ'ଣ AM PM ଲେଖୁ। AM ମାନେ ଦିନ 12ଟା ପୂର୍ବରୁ, ଆଉ PM ମାନେ ଦିନ 12ଟା ପରେ, ହେଲା। ଦିନ 12ଟା ପୂର୍ବରୁ ହେଲେ AM, ପରେ ହେଲା PM, ହେଲା। ଆଉ ମୁଁ ଆପଣଙ୍କୁ କହିବି, ଆପଣ ସ୍କୁଲ କେତେବେଳେ ଯାଆନ୍ତି, ସ୍କୁଲ କେତେବେଳେ ଷ୍ଟାର୍ଟ ହୁଏ, ହେଲା। ସ୍କୁଲ କି ବିଦ୍ୟାଳୟ କେତେବେଳେ ଆପଣଙ୍କ ଷ୍ଟାର୍ଟ ଆରମ୍ଭ ହେଉଛି, ହେଲା। ଆରମ୍ଭ କେତେବେଳେ ହେଉଛି ଆପଣଙ୍କୁ ଜାଣିଛନ୍ତି, 10ଟାରେ ଆରମ୍ଭ ହେଉଛି, ହେଲା। 10ଟା 00 କେତେ ଆପଣ କେଉଁ ଟାଇମ୍ କେଉଁ ବେଳେ? ସକାଳ ବେଳା ହେଉଛି, ତେଣୁ ମୁଁ ତାକୁ AM ଲେଖିଲି, ହେଲା। ଆପଣ ସ୍କୁଲ ଶେଷ କେତେବେଳେ ହେଉଛି କହିବି, ହେଲା। ଶେଷ କେତେବେଳେ ହେଉଛି ଆପଣଙ୍କୁ ଜାଣିଛନ୍ତି, 4ଟାରେ ଶେଷ ହେଉଛି। ମୁଁ ଓଡ଼ିଆରେ ଲେଖୁଛି, ଇଂଲିଶରେ ଲେଖୁଛି, ହେଲା। 4ଟାରେ ଶେଷ ହେଉଛି, ସେଟା କ'ଣ ଲେଖିବି ମୁଁ? PM ଲେଖିବି, କାହିଁକି ନା ଦିନ 12ଟା ପରେ ହେଉଛି ସେଟା, ହେଲା। ସେମିତି ମୁଁ କହିବି ଆପଣଙ୍କର ଖେଳ ଛୁଟି, ହେଲା। ଦିନ ଆପଣଙ୍କର ଯେଉଁ ଖାଇବା ଟାଇମ୍ରେ ଖେଳ ବା ରିସେସ୍ କହୁଛନ୍ତି, ଆପଣଙ୍କର ଖେଳ ଛୁଟି ଆପଣଙ୍କର କେତେବେଳେ ହେଉଛି, ହେଲା। ଖେଳ ଛୁଟିଟା ଆପଣଙ୍କର କେତେବେଳେ ହେଉଛି?
1:30ରେ ହୁଏ ଖେଳ ଛୁଟି, ହେଲା। 1:30, 1:30 କେତେବେଳେ? ଦ୍ୱିପହର ବେଳେ ହୁଏ, 12ଟା ପରେ। ତେଣୁ ମୁଁ ତାକୁ PM ଲେଖିବି, ହେଲା। ଆପଣ ସ୍କୁଲ ପାଇଁ ଘରୁ କେତେବେଳେ ବାହାରନ୍ତି? ଆପଣ ଧରନ୍ତୁ ମୁଁ କହୁଛି 9ଟା 15ରେ ବାହାରନ୍ତି, ହେଲା। ଜଲ୍ଦି ପହଞ୍ଚିବେ ବୋଲି କହିକି 9ଟା 15ରେ ବାହାରନ୍ତି। କିଏ କିଏ 9:30ରେ ବାହାରି ପାରନ୍ତି, ହେଲା। ତ 9ଟା 15ରେ ମୁଁ କହିବି ସ୍କୁଲ ପାଇଁ ଘରୁ ବାହାରିଲେ, ହେଲା। ସ୍କୁଲ ପାଇଁ ଘରୁ ବାହାରିଲେ, ହେଲା। ଘରୁ ବାହାରିଲେ, ହେଲା। ତାକୁ ଲେଖିବି 9ଟା 15। କ'ଣ ଲେଖିବେ? AM, କାହିଁକି ନା ଏଟା ଦିନ 12ଟା ପୂର୍ବରୁ ହେଉଛି, ହେଲା। ସେମିତି ଆପଣ ଉଠିଲେ କେତେବେଳେ? ଉଠିଲେ, ଉଠିବା ଟାଇମ୍ ହେଲା କୁହନ୍ତୁ 6ଟା, ହେଲା। ସକାଳ 6ଟା 00, କ'ଣ ଲେଖିବି? AM ଲେଖିବି, ହେଲା। ଆଉ ମା କେତେବେଳେ ସନ୍ଧ୍ୟା ଦେଉଛନ୍ତି? ମା ସନ୍ଧ୍ୟା ଦେଲେ, ମା ସନ୍ଧ୍ୟା ଦିଅନ୍ତି ନା ସନ୍ଧ୍ୟାବେଳେ, ହେଲା। ସନ୍ଧ୍ୟା ଦେଲେ କେତେବେଳେ ଆପଣଙ୍କର? 6ଟା, ସନ୍ଧ୍ୟା 6ଟାରେ, ହେଲା। ତାକୁ ଲେଖିବି କ'ଣ? PM, ସନ୍ଧ୍ୟା 6, ହେଲା। ଆପଣ ରାତିରେ ଶୋଇବେ କେତେବେଳେ? ଆପଣଙ୍କ ଶୋଇବା ସମୟ ହେଲା 9ଟାରେ ଶୋଉଛନ୍ତି, ତ ମୁଁ ରାତି 9ଟାରେ ଶୋଉଛି, ହେଲା। 9ଟାରେ ମୁଁ କ'ଣ ଲେଖିଲି? 9ଟା PM, ହେଲା। ହେଲା, ବୁଝା ପଡ଼ିଲା AM ଆଉ PM କ'ଣ? ସକାଳ ବେଳା ଯେଉଁ ଟାଇମ୍ଟା ହେଉଛି ଆମ ଦିନ 12ଟା ପୂର୍ବରୁ, ସେଟା ହେଲା AM। ଦିନ 12ଟା ପରେ ଯାହା ବି ହେଉଛି ଆମକୁ PM। ଏଇ ଜିନିଷ ଗୁଡ଼ାକ ଆପଣ ଦେଖିପାରିବେ, ଲେଖିପାରିବେ, ହେଲା। ଆଚ୍ଛା, ମୁଁ ଏଇ ଜିନିଷ ଗୁଡ଼ାକୁ ଯଦି ମୁଁ 24 ଘଣ୍ଟିଆ ଘଡ଼ିରେ ଲେଖିଥାନ୍ତି, AM PM ବଦଳରେ କ'ଣ ଲେଖିବି? ଦିନ 10ଟାକୁ, ଦିନ 10ଟାକୁ ମୁଁ ଘଣ୍ଟା ଦିନ 10ଟା ଲେଖିବି, ହେଲା। 4ଟା PMକୁ କ'ଣ ଲେଖିବି? ଆପଣ କ'ଣ କରିବେ? ଯେତିକି ଆମର ଏମିତି ସମୟ ଯେତିକି ଅଛି, ତାକୁ ମୁଁ ସେଇ ଟାଇମ୍ ସମୟଟାକୁ 12ରେ ମିଶାଇ ଦେବି, ହେଲା। ତ ମୁଁ ଲେଖିବି ଯଦି ଆପଣଙ୍କର 24 ଘଣ୍ଟିଆ ଘଡ଼ିରେ ଏଇଟା କେତେ ହେବ? 24 ଘଣ୍ଟିଆ ଘଡ଼ିରେ ଆପଣଙ୍କର ଏଇଟା ହେବ 16 ଘଟିକା, ହେଲା। 16 ଘଟିକା ମାନେ ଆପଣଙ୍କର 4 PM। ଆଉ ଖେଳିବା ସମୟ ହେଲା ମୋର 1:30, ହେଲା। ତ ମୁଁ ଏଟାକୁ କେତେ ଲେଖିବି? 1ରେ 12 ମିଶାଇଲେ କେତେ ହେବ? 13ଟା 30 ଘଟିକା, ହେଲା। ଘଟିକା ମାନେ ଘଣ୍ଟା, ହେଲା। ତ ଏବେ ସ୍କୁଲ ପାଇଁ ଘରୁ ବାହାରିଲୁ 9ଟା 15ରେ। ଏଠି ମୁଁ କ'ଣ ଲେଖିବି? ଯେଉଁଟା ମାନେ ସକାଳ ପାଇଁ ଯାହା ଥିଲା ସେଇଟା ଲେଖା ହେବ, ଦିନ 12ଟା ପର ପାଇଁ 12ରେ ମିଶାଇ ଦିଆଯିବ, ହେଲା। ତ 15 ଘଟିକା, ହେଲା। ମାନେ କ'ଣ ଆପଣ ଜାଣିଲେ ଏଇଟା ସକାଳ ବେଳା ହେଉଛି, ହେଲା। ଆଉ ସକାଳୁ ଉଠିଲେ ଏଇଟା ଯେମିତି ଥିଲା ସେମିତି ଘଟିକା, ହେଲା। ମା ସନ୍ଧ୍ୟା ଦେଲେ 6ଟା 30, 6ଟା PMରେ। PM ମାନେ ଆପଣଙ୍କର ଏଇଟା ଯଦି ଲେଖିବେ, ସେଥିରେ କ'ଣଟା ଲେଖିବେ? 6 ହେଲା 18 PM ଘଟିକା, ହେଲା। 18 କରିକି ଲେଖିବେ। ଆଉ ଶୋଇବା ଟାଇମ୍ଟା ଆପଣଙ୍କର 9 PM, ହେଲା। 9ଟା PMକୁ ଆମେ ଯଦି 24 ଘଣ୍ଟା ଘଣ୍ଟା ଲେଖିବୁ କେତେ ହେବ? 9ରେ 12 ମିଶାଇଲେ 21, ହେଲା। 21 ଘଟିକା। ମାନେ ଏଇଟାରେ ଆପଣଙ୍କର 24 ଘଣ୍ଟା ଟାଇମ୍ଟା ଏମିତି ଚାଲିବ। ଆଉ ଆପଣଙ୍କ ସାଧାରଣ ଟାଇମ୍ଟା ଆପଣଙ୍କର ଏମିତି ଚାଲୁଛି, ହେଲା। ମାନେ ସାଧାରଣ ସମୟଟା ଆପଣଙ୍କର ଏମିତି ଚାଲିବ PM AMରେ। ଆଉ 24 ଘଣ୍ଟିଆଟାରେ ଯଦି ସକାଳ ବେଳା ହେଇଥିବ 12ଟା ପୂର୍ବରୁ, ତାହେଲେ ଆପଣଙ୍କର ଯେତିକି ସମୟ ହେଇଥିବ ସେତିକି। ଆଉ ଯଦି ସନ୍ଧ୍ୟାବେଳେ ହେଇଥିବ, ତାହେଲେ ଆପଣ କ'ଣ କରିବେ? ସେଥିରେ 12 ମିଶାଇ ଦେବେ, ହେଲା। ଆଚ୍ଛା, ଆପଣଙ୍କର ସବୁ ପ୍ରାୟତଃ ଏଠି ସରିଗଲା। ହଁ, ଆଉ ଗୋଟେ ଆପଣଙ୍କର ବଳିଯାଇଛି, ସେଟା ହେଲା ଗୋଟେ ଟାଇମ୍ରୁ ଆଉ ଗୋଟେ ଟାଇମ୍କୁ, ମାନେ ଗୋଟେ ସମୟରୁ ଆଉ ଗୋଟେ ସମୟକୁ ବିୟୋଗ କେମିତି କରିବେ? ମୁଁ କହିବି, ମୁଁ 6ଟା 30 AMରେ ଘରୁ ବାହାରିଲି, ମୁଁ 1:30 PMରେ ଘରକୁ ଫେରିଲି, ହେଲା। ଘରକୁ ଫେରିଲି, ଘରକୁ ଫେରିଲି। ମୁଁ କେତେ ସମୟ ବାହାରେ ରହିଲି?
ଆଚ୍ଛା, ବାହାରେ ରହି ଆପଣ ଦେଖିବେ ଫାଷ୍ଟରେ କି ଏଇ ବାହାରେ ରହିଲେ କ'ଣ ବିୟୋଗ ହେବ। ଆଚ୍ଛା, କେତେ ସମୟ ବାହାରେ ରହିଲେ? ତ ଆପଣ କେତେବେଳେ ବାହାରିଛନ୍ତି? 6:30 AM ମାନେ ସକାଳ, ଆପଣ 1:30 PM ମାନେ ଦ୍ୱିପହର ହେଲା। ତ 1:30 ଆପଣଙ୍କର ଯଦି 24 ଘଣ୍ଟା ଟାଇମ୍ରେ ଲେଖିଥାନ୍ତି, ମୋର କେତେ ହେଇଥାନ୍ତା? 13 ଘଣ୍ଟା 30 ମିନିଟ୍। କାହିଁକିନା ମୁଁ ସେଥିରେ 12 ମିଶାଇଦେବି। PMଟାରେ ଆପଣ 12 ମିଶାଇଦେବେ, ହେଲା। ଆଉ AMଟା ଯେମିତି ଥିଲା ସେମିତି ହେବ। 30ରେ ଆପଣ ଯାଇଥିଲେ, ହେଲା। ଆପଣ କ'ଣ କରିବେ? ଏଇ PMଟାକୁ ଆପଣ, ହେଲା, 24 ଘଣ୍ଟିଆ ସମୟ କରିଦେବେ, ଆଉ ଏଟାକୁ ବି 24 ଘଣ୍ଟିଆ ସମୟ କରିଦେବେ, ହେଲା। ତ ଆପଣଙ୍କର କେତେ ଗଲା? 0 0, ହେଲା। 13ରୁ 6 ଗଲା 7, ମାନେ ଆପଣ କ'ଣ 7 ଘଣ୍ଟା ବାହାରେ ରହିଲେ, ହେଲା। ଏମିତି କରିକି ଆପଣ ଲେଖିପାରିବେ ସବୁଥିରେ, ଯେଉଁଥିରେ ଆପଣଙ୍କର ଏଠି ଶୁଣନ୍ତୁ କି 13:30 ନ ହେଇକି 13:15 ହେଇଥାନ୍ତା, ହେଲା। ତ ମୁଁ କେମିତି କରୁଛି, ମାନେ ଛୋଟ ସଂଖ୍ୟା ଯଦି ଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ଏଠି, ହେଲା। 30କୁ କେମିତି କରିବି? ଏଠୁ ଆପଣଙ୍କର 5 ଗଲା, ହେଲା। 15ରୁ 5ରୁ 0 ଗଲେ 5, 1 ରହିଲା। ଏଠୁ ମୁଁ ଏଇଠିକି 1 ଆଣିବି, ହେଲା। ଆଚ୍ଛା, ସେଇ ଯେଉଁ 1 ଆସେ ସେଠି 10 ହୁଏ, ଏଇଠି ଯଦି 1 ଆସିବ ଏଇଟା କେତେ ହେବ, ହେଲା। ଆଚ୍ଛା, ଏଇଠି ଯେତେବେଳେ ଆପଣଙ୍କର ହଁ, ଏଇଠି କ'ଣ ହୁଏ ଯଦି ଦେଖନ୍ତୁ, ଏଇଠି 15ଟା ନାଇଁ, ଏଠି ଭୁଲ ଅଛି। ମୁଁ କ'ଣ କରୁଛି, ଏଠି ମୁଁ ଲେଖୁଛି, ଆପଣଙ୍କର ଯଦି 13:15 ହେଇଥିବ ଏବେ ଟାଇମ୍ଟା, ହେଲା। 13ରୁ 13ଟା 15ରୁ ମୁଁ 7ଟା ନାଇଁ 6:30କୁ ଯଦି ବିୟୋଗ କରିବି, କେମିତି ବିୟୋଗ କରିବି? ଏବେ ଦେଖନ୍ତୁ, ଏଇ 30 ମିନିଟ୍ଟା ଯେଉଁଟା, ଏଇଟା 15 ମିନିଟ୍ରୁ ବେଶୀ ଅଛି, ହେଲା। 30ଟା ବେଶୀ ଅଛି 15ଠୁ, ହେଲା। ତ ଆମେ କ'ଣ କରିବା, ହେଲା, ଏଇଠି ଆମେ ଏଇ ଯେଉଁ 13ରୁ ଗୋଟେ ଘଣ୍ଟା ଏ ପାଖକୁ ଆଣିବା, ହେଲା। ସେଠି 1ଟା ଆସିକି ଏଠି ମିଶିବନି 1 ସହିତ, କ'ଣ ହେବ, ହେଲା, କ'ଣ ହୁଏ ଏଠି ଆମେ ଜାଣିଛୁ ଗୋଟେ ଘଣ୍ଟା କେତେ ମିନିଟ୍ର ହୁଏ? 1 ଘଣ୍ଟା, ଏଗୁଡ଼ା ତ ମିନିଟ୍ର ଗୁଡ଼ା ନା, ଏଗୁଡ଼ା ମିନିଟ୍ ଗୁଡ଼ା, ହେଲା, ଆଉ ଏଗୁଡ଼ା ଘଣ୍ଟା ଗୁଡ଼ା, ହେଲା। 1 ଘଣ୍ଟା 60 ମିନିଟ୍ର ହୁଏ ନା, 60 ମିନିଟ୍ ହେଲା। ତ ଏଇଠୁ ଯେତେବେଳେ 1 ଆସିବ ଏଠିକି, ଏଇଟା 13ରୁ 12 ହେଇଗଲା, ଆଉ 1 ଏଠିକି ଆସିଲା, ଏଇ 1ଟା ଏଇଠି ଆସି କ'ଣ ହେବ? 60 ମିନିଟ୍ ହେଇଯିବ। ତ ଏଇଠି କ'ଣ ମିଶିବ? 60 ମିଶିବ, ହେଲା। ସେଠି ଯେତେବେଳେ 1 ଆଣୁଥିଲେ 100 ମିଶୁଥିଲା ନା, ଦଶ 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 ଘର ଏକ ଘର ଯେତେବେଳେ କରୁଥିଲେ, ହେଲା। ଏଠି କ'ଣ ହେବ? ଏଇ ଘଣ୍ଟାଟା ସବୁବେଳେ ମନେ ରଖିବେ କ'ଣ ନା, ଯେତେବେଳେ 1 ଘଣ୍ଟା ଆମେ ହାତକୁ ଆଣିବା, ହେଲା, ମାନେ ପୂର୍ବ ଘରୁ ଆଣିବା, ତ ଏଠି କ'ଣ ହେଇଯିବ ଆମର? 60 ମିନିଟ୍ ହେଇଯିବ। ତ 60 ମିନିଟ୍ରେ 15 ମିନିଟ୍ ମିଶିଲେ କେତେ ହେଉଛି? 75 ମିନିଟ୍, ହେଲା। ଏବେ 75ରୁ 30ଟା ବିୟୋଗ ହେବ। ତ 5ରୁ 0 ଗଲା 5, 7ରୁ 3 ଗଲେ 4, ହେଲା। ଆଉ ଏଠି 13ରୁ 1 ଚାଲି ଯାଇଥିଲା, କେତେ ରହିଲା? 12, 12ରୁ 6 ଗଲେ 6, ହେଲା। 6 ଘଣ୍ଟା 45 ମିନିଟ୍। ଏବେ ପୁଣି ମୁଁ ମନେ ଆପଣଙ୍କୁ ଦେଖାଉଛି, ଆପଣଙ୍କୁ ଯେତେ 13ଟା 15 ହେଇଛି, ହେଲା। 13ଟା 15ରୁ ମୁଁ 6ଟା 30କୁ ବିୟୋଗ କରିବି। 13ଟା 15ରୁ 6ଟା 30କୁ ବିୟୋଗ କଲି, କ'ଣ ହେବ? ଯେହେତୁ ଏଇଟା ସାନ, ହେଲା, ଏଇଟା ବଡ଼, ହେଲା, କ'ଣଟା ଏଇଟାକୁ ଖାଲି ମୁଁ କହୁଛି, ହେଲା। ଏଇ 15ଟା ସାନ ଆଉ 30ଟା ବଡ଼ ହେଲା, ହେଲା। ତ ଏଇଠୁ 1 ଯିବ ଏଠିକି, ଏ ପୁରାଟାକୁ, ହେଲା, 1 ଘଣ୍ଟା ଯିବ, ମାନେ 60 ମିନିଟ୍ ଗଲା, ହେଲା। 60 ମିନିଟ୍ ଆଉ 15 ମିନିଟ୍, ଏଇ 15 ମିନିଟ୍ଟା ଏଇଟା ଆଉ 60 ମିନିଟ୍ଟା ଏଇଟା ମିଶିକି ହେଲା 75 ମିନିଟ୍, ହେଲା, 75। ଏବେ ଏଇ 75ରୁ 30 ବିୟୋଗ ହେବ, ହେଲା। 5ରୁ 0 ଆଉ 7ରୁ 3, ହେଲା, କେତେ ହେଲା? 5 ଆଉ 7ରୁ 3 ଗଲେ 4, ହେଲା। ଆଉ ଏ 13 ଘଣ୍ଟାରୁ 1 ଘଣ୍ଟା ଗଲା ପରେ ବଳିଲା କେତେ ଏଠି? 12 ଘଣ୍ଟା, ହେଲା। 12 ଘଣ୍ଟାରୁ 6 ଘଣ୍ଟା ଯିବ, ତ କେତେ ହେଲା? 6 ଘଣ୍ଟା। ତ ଆପଣ କେତେ ଘଣ୍ଟା ହେଲା? 6 ଘଣ୍ଟା 45 ମିନିଟ୍, ହେଲା। ଆପଣଙ୍କୁ ବୁଝା ପଡ଼ିଲା? ଯେତେବେଳେ ଛୋଟ ଥିବ ଉପରେ ଆପଣ କ'ଣ କରିବେ, ହେଲା, ଗୋଟେ ଘଣ୍ଟା ନେବେ, ଯେଉଁଟାକି ସେଠିକି ଯାଇକି 60 ମିନିଟ୍ ହେବ। ଆଉ 60 ମିନିଟ୍ ହେଇକି ସେଇ ଯେତିକି ଥିବ ତାର ଉପରେ ସେତିକି ମିଶିଯିବ, ହେଲା। 15 ଥିଲା ଏଠି ଯେମିତି, ଏଠି 75 ହେଇଗଲା, ହେଲା। ତାପରେ ଆପଣ ସେଥିରୁ ବିୟୋଗ କରିବେ ଆଉ ଏଇଥିରୁ ଯେଉଁ ଗୋଟେ ଘଣ୍ଟା ନେଇଯାଇଥିଲେ ତାକୁ ମନେ ପକେଇକି କମ୍ କରିଦେବେ, କମ୍ କରିକି ଲେଖିବେ, ହେଲା। ଏବେ ଆପଣ ତାଥିରେ ଥିବା ସବୁକିଛି ପ୍ରଶ୍ନ କରିପାରିବେ। ଯେମିତିକି ଏଠି ପ୍ରଶ୍ନ ଅଛି ଯେ ଗୋଟେ ଭୁବନେଶ୍ୱରରୁ 8ଟାରେ ବାହାରିଲା, ତା ପରଦିନ 10ଟାରେ ପହଞ୍ଚିଲା କୋରାପୁଟରେ, ହେଲା। 8 ପିଏମ୍ରେ ବାହାରିଲା ଆଉ 10 ଏଏମ୍ରେ ପହଞ୍ଚିଲା, ତ ଟ୍ରେନ୍ଟି କେତେ ସମୟ ଯାତ୍ରା କଲା? 8ରୁ ସକାଳ 8 ହେଇଗଲା ଆପଣଙ୍କର କେତେ ହେବ? 12 ଘଣ୍ଟା। ଆଉ 2 ଘଣ୍ଟା ପୁଣି, ମାନେ 8 ପିଏମ୍ରୁ 8 AM 12 ଘଣ୍ଟା ଆପଣଙ୍କର। ତାପରେ ପୁଣି 8ରୁ 2 10 ଘଣ୍ଟା ହେଲା, ହେଲା 10ଟା। ତ ଆପଣଙ୍କର ହେଇଗଲା 12 2 14 ଘଣ୍ଟା ଯାତ୍ରା କଲା। ଏମିତି ସବୁ ଆପଣ ଦେଖିକି ଲେଖିବେ। ଏଇଟା ଆପଣ ଯଦି ଠିକ୍ସେ ମନେ ରଖିବେ, ତାହେଲେ ଆପଣଙ୍କର ସବୁକିଛି ହେଇଯିବ। ଏଇଟା ଆଉ ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଶିଖିଲେ, କ୍ୟାଲେଣ୍ଡରରେ ଆପଣ ଗୋଟେ ଦିନରୁ, ମାନେ ଯେଉଁ ଗୋଟେ ଦିନ ଦିଆହେଇଥିବ, ସେଇ ଦିନରୁ ଆଉ ଗୋଟେ ଦିନ ଯେଉଁ ଦିଆହେଇଥିବ, ସେଇ ଦିନର ଦୂରତାଟା କେମିତି ମାପିବେ,